ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଆଣ୍ଡ ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ସବୁବେଳେ ହାପିରେ ରୁହନ୍ତୁ, ଏତିକି ଭଗବାନ ପାଖରେ ମୋର ପ୍ରାର୍ଥନା। ମୁଁ ପଛେ ମୋ ଜୀବନ ପଛେ ନରକେ ପଡ଼ୁଥାଉ, କିନ୍ତୁ ଜଗତ ଉଦ୍ଧାର ହଉ। ସେମିତି ମୁଁ ପଛେ ଦୁଃଖରେ ରୁହେ, ଆପଣମାନେ ସବୁବେଳେ ହାପିରେ ରୁହନ୍ତୁ। ନା, ମୁଁ କାହିଁ ଦୁଃଖରେ ରହିବି? ଆପଣମାନଙ୍କ ଭଲ ପାଇବା ଦେଲେ ମୁଁ ବହୁତ ଖୁସିରେ ରହିବି। ବାସ୍, ଆପଣମାନଙ୍କର ଭଲ ପାଇବା ଆଉ ସମ୍ମାନ ମୋତେ ଦରକାର। ଆପଣମାନଙ୍କ ଭଲ ପାଇବା ପାଇଁ ପାଇଲା ପରେ ମୁଁ ପୁଣି ଦୁଃଖ କରିବି ନାହିଁ, ସେଇଟା କେବେ ଅସମ୍ଭବ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବହୁତ ଖୁସିରେ ଅଛି, ଦୁଃଖ କାହିଁ କରିବି? ବାସ୍, ଏମିତି ଭଲ ପାଇବା ଦେଉଥାନ୍ତୁ ମୋତେ, ମୁଁ ଏମିତି ଆଗକୁ ଯାଉଥାଏ ମୋ ଚଲାପଥରେ, ବାସ୍ ସବୁବେଳେ ହାପି ରହୁଥାଏ। ଚାଲ, ଆପଣମାନଙ୍କର ମକର ସଂକ୍ରାନ୍ତିରେ କ'ଣ ହେଉଛି କ'ଣ ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ମୁଁ ବି ଆପଣ ଆମର କ'ଣ ହେଉଛି କ'ଣ ନାହିଁ ମୁଁ ଦେଖେଇବି, ମୋ ପରିବାର ସହିତ ମକର ସଂକ୍ରାନ୍ତିରେ କେମିତି କ'ଣ ସେଲିବ୍ରେଟ୍ ହେଉଛି। ଚାଲ, ଏନ୍ଜୟ ୟାର ଡେ। ସମସ୍ତେ ମକର ସଂକ୍ରାନ୍ତିରେ ବହୁତ ସାରା ଏନ୍ଜୟ କରନ୍ତୁ। ଚାଲ ଆମେ ଦେଖିବା। ମୁଁ ତ ରେଡ଼ି ହେଇସାରିଲିଣି, ଯିବା ଆମେ ଠାକୁର ପାଖରେ ପୂଜା କରିବା। ଚାଲ ଯିବା।
ଦେଖ, ଆମର ମକର ଭୋଗ ପ୍ରସ୍ତୁତ ହେଇଯାଇଛି। ମୂଳା, ଆଖୁ ଆଉ ଆପେଲ ଆଉ କଦଳୀ, ଆଉ ଇଏ ହେଲା ଚାଉଳ ଗୁଣ୍ଡ, ଚାଉଳର ଭୋଗ। ମୁଁ ଠାକୁର ବର୍ତ୍ତମାନ ପୂଜା କରିବାକୁ ଷ୍ଟାର୍ଟ କରୁଛି।
ଆମେ ଚାଲିଲୁ ବର୍ତ୍ତମାନ ମନ୍ଦିରକୁ। ମୋ କୁନିମା ଆସୁଛନ୍ତି ପଛରେ ଭୋଗ ଧରିକି, ମୋ ପୁଅ ଯାଉଛି ଆଗରେ। ଠାକୁରାଣୀ ପାଖକୁ ଯାଉଛୁ ଭୋଗ କରିବାକୁ। କି ତୁ ଯିବୁନି ତାହେଲେ ଠାକୁର ପାଖକୁ? ଠାକୁର ପାଖକୁ ଯିବୁନି ତାହେଲେ?
ମା ଯେତେ କହିଲା ମୋତେ ଟିକେ କିସ୍ ଦେ, ମୁଁ ଫଟୋ ଉଠେଇବି ନା ଭିଡ଼ିଓ କରେ ଗଲାନି।
ଏ ଛୁଆଟା ଶୁଣିବେନି, ଫଟୋ ଉଠେଇଲା ବେଳକୁ ବନିଲା ଜଣେ ସେଣ୍ଡ କଲୁ।
ତ ଆମେ ଫାଇନାଲି